ଜାତୀୟ ଶ୍ରମିକ ଦିବସ ଅବସରରେ କାର୍ଯ୍ୟରତ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ତୁରନ୍ତ ଆଇନ ପ୍ରଣୟନ କରିବାକୁ ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ମହାସଂଘର ଓଡ଼ିଶା ଶାଖା ଦାବି କରିଛି। ଆଜି ବିଶ୍ୱ ଶ୍ରମିକ ଦିବସ ପାଳନ ଅବସରରେ ମହାସଂଘର ଭୁବନେଶ୍ୱର ଜିଲ୍ଲା ସଭାପତି କିଶୋର ଚନ୍ଦ୍ର ମଙ୍ଗରାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ରାଷ୍ଟ୍ରୀୟ ସଭାପତି ଶ୍ରୀ ପୀତବାସ ମିଶ୍ର ଯୋଗଦେଇ ରାଜ୍ୟରେ କର୍ମଜୀବୀ ସାମ୍ବାଦିକମାନଙ୍କ ଉପରେ କ୍ରମଶଃ ଆକ୍ରମଣ ବୃଦ୍ଧି ନେଇ ଗଭୀର ଉଦ୍ବେଗ ପ୍ରକାଶ କରିବା ସଙ୍ଗେ ତୁରନ୍ତ ବିଧାନସଭାରେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବାକୁ ଦାବି କରିଛନ୍ତି। ସେହିପରି ମୁଖ୍ୟବକ୍ତା ଭାବରେ ରାଜ୍ୟ ଶାଖାର ସଭାପତି ଶ୍ରୀ ଭାଗବତ ତ୍ରିପାଠୀ ଯୋଗଦେଇ ସାମ୍ବାଦିକମାନଙ୍କ ସୁରକ୍ଷା ସହ ପେନ୍ସନ୍ ପ୍ରଦାନ ଓ ସ୍ୱାସ୍ଥ୍ୟ ବୀମା ରାଶି 10 ଲକ୍ଷ ଟଙ୍କାକୁ ବୃଦ୍ଧି କରିବାକୁ ଦାବି କରିଥିଲେ। ସେହିପରି ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ସର୍ବଶ୍ରୀ ଅର୍ଜୁନ ବିଶ୍ୱାଳ, ମୁରଲୀଧର ମିଶ୍ର, ଗୋପୀନାଥ ପରିଡ଼ା, ଅଭିମନ୍ୟୁ ମହାପାତ୍ର, ପ୍ରିୟଙ୍କା ପରିଡ଼ା, ମାୟାଧର ବେହେରା, କୃପାନିଧି ବିଶ୍ୱାଳ, ସନତ ମିଶ୍ର, ଜ୍ୟୋତିମୟୀ ମିଶ୍ର ପ୍ରମୁଖ ଶ୍ରମିକ ଦିବସର ତତ୍ପରତା ଓ କର୍ମଜୀବୀ ସାମ୍ବାଦିକମାନଙ୍କ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ରାଜେଶ୍ୱରୀ ନାୟକ, ଦେବିକା ପରିଡ଼ା, ସନାତନ ରାଉତ, ସନାତନ ଦଳବେହେରା, ରାଜେନ୍ଦ୍ର ବେହେରା, ପାର୍ଥ ସାରଥୀ ଜେନା, ଶୁଭେନ୍ଦୁ କାନୁନଗୋ, ତାରାପ୍ରସାଦ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ସଭା ଶେଷରେ ରାଜ୍ୟ ସଂଗଠକ ସମ୍ପାଦକ ଅର୍ଜୁନ ମୁଦୁଲି ଧନ୍ୟବାଦ ଅର୍ପଣ କରିଥିଲେ।
ସେଇ କାର୍ଯ୍ୟକ୍ରମ ହାତକୁ ନିଅନ୍ତୁ। ସଂଗଠନ ଏହି କାର୍ଯ୍ୟକ୍ରମ ସରିଲା ପରେ ସଂଗଠନ ଆମକୁ ବଳେଇବନି। ସଂଗଠନ ସମ୍ମିଳିତ କର୍ମଜୀବୀ ସାମ୍ବାଦିକ।